ଜ୍ୱର ହେଲେ କି ଜଣେ ଗର୍ଭବତୀ ମହିଳା ହେଲେ ତ ବହୁତ କଷ୍ଟରେ ନେବାକୁ ପଡ଼ୁଛି ଆଜ୍ଞା। ଏଠି ଭଇଁ କରି ନେବାକୁ ପଡ଼ୁଛି। ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲେ, ତୁମ ଗାଁ ତ ଆମ୍ବୁଲାନ୍ସ ଯିବ ନାହିଁ ଭାଇ, ଟାୱାର ନାହିଁ ନା, ଲୋକେସନ୍ ଦେଖେଇବାର ନାହିଁ, କିଛି ନାହିଁ ବୋଲେ ଆମେ ସାର୍ ଗାଡ଼ି ଗୁଡ଼ା ସାଇଡ଼୍ ଗାଁ ମାନେ ଖୋଜାଖୋଜି କରିକିନା ଯାଇସୁ କେରପାଇରେ ଆମ୍ବୁଲାନ୍ସ ଟାୱାର ଜାଗାରେ ଫୋନ୍ ଫୋନା କରବା ଲାଗତେ। ଏତେ 6 କିଲୋମିଟର ଆଜ୍ଞା ଆମେ ଭଇଁ କରି ନେଇସୁ। ଭଇଁ କରି ନାଇଁ ତ ଚାଲି ପାରିଲେ ହାତ ଧରିକିନା ଟିକେ ଚାଲେଇ ବୁଲେଇକିନା ନହେଲେ।
ପାହାଡ଼ିଆ ଅଞ୍ଚଳରେ ରହୁଥିବାର ଆଦିବାସୀମାନେ କେତେ ସଂଘର୍ଷ କରୁଛନ୍ ବଞ୍ଚିବାର୍ ଲାଗି, କେତେ ସଂଘର୍ଷ କରୁଛନ୍ ଗୁଟେ ଜାଗାରୁ ଆଉ ଗୁଟେ ଜାଗାକେ ଯିବାର୍ ଲାଗି, କେତେ ସଂଘର୍ଷ କରୁଛନ୍ ହସ୍ପିଟାଲକେ ପହଞ୍ଚିବାର୍ ଲାଗି, ତାହାର ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନକେ ଆଗର ଭିଡ଼ିଓରେ ଦେଖେଇଥିଲୁ। ଆଉ ଇହାଦେ ଫେର୍ ଥରେ ଆମେ ଆପଣମାନକେ କହି ରଖୁଛୁଁ କି ଇ ଅଞ୍ଚଳର ଲୋକ କେତେ ସଂଘର୍ଷ କରୁଛନ୍। ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖବାର୍ ଲାଗି ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଇ ଖବରଟାକେ ସରକାରଙ୍କୁ ଟିକେ ପହଞ୍ଚେଇ ଦେବେ। ଯେନ୍ ସରକାର ଡିମଡିମା ପିଟୁଛନ୍, ଚାହେ ବିଜେଡି ସରକାର ଗଲା ଥରଟା ହଉନ୍, ଯେନ୍ କି ଏତେ ବର୍ଷ ଧରି ଶାସନ କଲେ ଆଉ ଡିମଡିମା ପିଟୁଥିଲେ ବିକାଶ ହେଇଛେ, ବିକାଶ ହେଇଛେ, ସେ ତ ପଲେଇ ଗଲେ। ଇହାଦେ ବିଜେପି ସରକାର ରହିଛନ୍। ବିଜେପି ସରକାରଙ୍କର ସମିଆରେ ତ ସେମାନେ 25 ମାସ ହେଇଛେ ସରକାର ଗାଦିରେ ବସିଛନ୍। ତାଙ୍କେ ତ ଅନୁରୋଧ କରମୁ, ଯେହେତୁ ତାଙ୍କ ଇହାଦେ ଲୋକ ବାଛିଛନ୍, ତ ଇ ଯେନ୍ ଅସୁବିଧା ରହିଛେ ଇ ପାହାଡ଼ିଆ ଅଞ୍ଚଳରେ, ସେହି ଅସୁବିଧାକେ ଦୂର କରବେ ବୋଲିକିରି ଆମର ଆଶା ରହିଛେ। ଦେଖୁନ୍, ଚାରିଆଡ଼େ ପାହାଡ଼ ରହିଛେ ଆଉ ପାହାଡ଼ ମଝିରେ ଇନ କେରପାଇ ପଞ୍ଚାୟତର ଇଟା ହଉଛେ ପୋଡ଼ାପାଇ ଗାଁ। ପୋଡ଼ାପାଇ ଗାଁର ଲୋକଙ୍କର ସାଙ୍ଗରେ ଆମେ କଥା ହେମା ଆଉ ଜାନମା କି ଇ ଅଞ୍ଚଳର ଲୋକ ବଞ୍ଚିବାର୍ ଲାଗି କେତେ ସଂଘର୍ଷ କରୁଛନ୍। ଦେଖିପାରୁଥିବେ, ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ଇ ଗାଁର ଯୁବକ। ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା କି ଇ ଅଞ୍ଚଳର ଲୋକ କେତେ ସଂଘର୍ଷ କରୁଛନ୍ ବଞ୍ଚିବାର୍ ଲାଗି। ଆପଣଙ୍କର ନା?
ଆଜ୍ଞା, ମୋ ନାଁ କନା ମାଝୀ, ମୁଁ ପୋଡ଼ାପାଇର ପିଲା ଆଜ୍ଞା। ଏଠି ବହୁତ କଷ୍ଟ ହେଉଛି ଆଜ୍ଞା ରହିବାକେ ବି। ରାସ୍ତା ଏକରେ ତ ରାସ୍ତା ନାଇଁ ନା, ତଲେ ରାସ୍ତା ଅଛି ଯେ ରାସ୍ତା ତିନିଟା ଚାରିଟା ନଦୀ ଲାଙ୍ଘବାକେ ଆସିବାକୁ ପଡ଼ୁଛି, ଲାଙ୍ଘିକିନା ଆସିବାକୁ ପଡ଼ୁଛି। ହେନ ବି ଗୋଟେ କଲଭର୍ଟ ନାଇଁ ନା, ବ୍ରିଜ୍ ନାଇଁ ନା, କିଛି ନାଇଁ ନା। ଏମିତି କରି ବହୁତ କଷ୍ଟରେ ରହିସୁ। ମେଡ଼ିକାଲ ସୁବିଧା ହେଲେ, ପେସେଣ୍ଟ ହେଲେ ଆମେ ଭଇଁ କରି ନେଇସୁ। ମେନ୍ ରୋଡ଼କୁ ଯିବା ପାଇଁ ହେଲେ ଏଥିରୁ 6-7 କିଲୋମିଟର ହେବ ଆଜ୍ଞା।
ଏ ଗାଁରେ କେତେ ଲୋକ ରହସନ୍ ଆପଣମାନେ?
ଏ ଗାଁରେ ଆଜ୍ଞା 53ଟା ଘର ଅଛି ଆଜ୍ଞା ପ୍ରାୟତଃ। ହଁ, 53ଟା ଘର ଭିତରେ ତ ପ୍ରାୟତଃ ସେ 800 900 ପରିବାର ରହିସନ୍।
53ଟା ଘରେ ଲୋକ ହେତ୍କି ରହସନ୍?
ହଁ, ହେତ୍କିଟା ଲୋକ ରହେସନ୍। ଏମିତି କରି ଆଜ୍ଞା ଆମେ ଘର ଗୁରା ବନାଇବା ଲାଗତେ ହେଲେ ଏମିତି ଚିଟ୍ ଚୁଟ ଭଇଁ ଆଣବାକୁ ହେଲେ ଏପଟେ ଘାଟି ଗୋଟେ ଦେଖୁଛନ୍ ଆଜ୍ଞା, ଘାଟି ପଟେ କେରପାଇଟୁ ଭଇଁ କରି ଆଣବାକୁ ପଡ଼ୁଛି, ଯୋଉଟା 8 ଫୁଟ।
ସିଡ୍ସ ମାନେ?
ଚିଟ୍ ମାନେ ଏଟା ଆଜ୍ଞା ଉପରେ ଯୋଉଟା।
ଚିଟ୍ ମାନେ ଇ ଉପରଟା। ଦେଖୁନ୍ କି କାଣା କହୁଛନ୍, ଟିକେ ଗୁରୁତ୍ୱ ଦେଇକରି ଆପଣମାନେ ତାଙ୍କର କଥାକେ ଶୁଣୁନ୍, କେତେ ସଂଘର୍ଷ କରୁଛନ୍ ବଞ୍ଚିବାର୍ ଲାଗି। ପଛକେ ଟିକେ ଯିବେ, ଦେଖୁନ୍, ଏଟା ହଉଛେ ଚିଟ୍। ଏଟାକେ ଚିଟ୍ କି ସିଟ୍ସ?
ସିଟ୍ ଆଜ୍ଞା, ସିଟ୍।
ଆଜବେଷ୍ଟର କେ ସିଟ୍ସ ବୋଲିକରି କହୁଛନ୍। ଏଟାକେ ଆନବାର୍ ଲାଗି ରାସ୍ତା ତ ଆମେ ଆପଣମାନକେ ଦେଖାଲୁ ଯେନ୍ ଅବସ୍ଥା ରହିକି ରହିଛେ, କିନ୍ତୁ ଆପଣମାନେ କେନ୍ ଆଡ଼ୁ ଆନସନ୍ ଏଇଟା ମାନକେ ବୋହି କରି?
ଏଟା ଆଜ୍ଞା ଘାଟି ପଟୁ ଭଇଁକିନା ଆଣସୁ ଆଜ୍ଞା।
ଏଇ ଘାଟି ମାନେ ଏଇ ଯେନ୍ ପାହାଡ଼ ଦେଖୁଛନ୍ ଆପଣ, ଗୁଟେ ଆଡ଼େ ତ ଆମେ ଆପଣମାନକେ ରାସ୍ତା ଦେଖାଲୁ, ରାସ୍ତାର ଯେନ୍ ଗୁଟେ ଆଡ଼େ ତ ଆମେ ରାସ୍ତା ଦେଖାଲୁ କେରପାଇ ପଞ୍ଚାୟତର ପୋଡ଼ାପାଇ, ପୋଡ଼ାପାଇ ତ କେରପାଇ ପଞ୍ଚାୟତର ପୋଡ଼ାପାଇ ଗାଁକେ ଆସବାର୍ ଲାଗି ଚାରିଟା ଝରଣା ପାର କରିକିରି ଆସବାର୍କେ ପଡ଼ୁଛେ। 3 ନମ୍ବର ଝରଣା ତକ୍ ବାଇକ୍ ଆସୁଛେ, ଆଉ 4 ନମ୍ବର ଝରଣାରୁ ତ ପୋଡ଼ାପାଇ ଗାଁକେ ଆଉ ବାଇକ୍ ବି ନି ଆସବାର୍ ନ, ଚାଲିକିରି ଆସବାର୍କେ ପଡ଼ୁଛେ। ଆଉ ସେହି ଝରଣା ମାନକେ ତ ଗାଡ଼ି ମାନେ ଆସିନି ପାରବାର୍, ଚାରି ଚକିଆ ଆସିନି ପାରବାର୍। ତ ଆପଣମାନେ ଅନୁମାନ କରିପାରୁଥିବେ କେତେ ସଂଘର୍ଷ କରୁଛନ୍। ଆଉ ଇହାଦେ ଯେନ୍ ତଥ୍ୟ ଦଉଛନ୍, ଯେନ୍ କଥା କହୁଛନ୍, କେତେ ସଂଘର୍ଷ ହେଇଥିବ ଆପଣମାନେ ନିଜେ ଅନୁମାନ କରୁନ୍। ଇମାନକେ ଇନ ଯେନ୍ ପାହାଡ଼ି ଅଞ୍ଚଳରେ ରହୁଥିବାର ଆଦିବାସୀ ଆଜ୍ଞା ମାନେ ଗୁଟେ ଜାଗାରୁ ଆଉ ଗୁଟେ ଜାଗା କି ଗୁଟେ ଗାଁରୁ ଆଉ ଗୁଟେ ଜାଗା, ଗୁଟେ ଗାଁରୁ ଆଉ ଗୁଟେ ଗାଁକେ ପହଞ୍ଚିବାର୍କେ ହେଲେ ପାହାଡ଼ ଡେଇକରି ଯିବାର୍କେ ପଡ଼ୁଛେ। ରାସ୍ତା ଅଛେ ସତ୍ କଥା, ହେଲେ ପାହାଡ଼ ଡେଇକରି ଯିବାର୍କେ ପଡ଼ୁଛେ। ଯଦି ଏନ୍ତା ଆଜବେଷ୍ଟର ଆନୁଛନ୍ ଘର ବନାବାର୍ ଲାଗି, ତାହେଲେ ସେହିମାନେ ନିଜେ ବୋହିକରି ଆନୁଛନ୍ ଏନ୍ତା ପାହାଡ଼ ଡେଗି କରି, ଯେନ୍ଟା କି ଇନର ସ୍ଥାନୀୟ ଲୋକ କହୁଛନ୍। ଆଉ କାଣା କାଣା ସଂଘର୍ଷ ରହିଛେ କଥା ହେମା। ଆଉ କାଣା କାଣା ଆପଣଙ୍କର ଜୀବନଚର୍ଯ୍ୟାରେ ରହିଛେ ଯେନ୍ଟା କି ଆପଣ ଜନାବାର୍ ଲାଗି ଚାହିଁବେ?
ଆଜ୍ଞା, ଏଟା ବି ତ ଆମେ ଚାଉଳ ଆଣି ଯିବାକେ ବି ଘାଟି ଏକା ଚଢ଼ି କରି ଯାଇସୁ, ବଜାର ଯିବାକେ ବି ଘାଟି ଚଢ଼ି ଏକା ଯାଇସୁ। ଆର୍ ଆମ ଗାଁରେ ତ ବଡ଼ ଗାଡ଼ି ନାଇଁ ନା, ଅଟୋ ଫଟୋ କିଛି ନାଇଁ ନା, ତଳ ଯିବା ପାଇଁ ରାସ୍ତା ବି ସୁବିଧା ନାଇଁ ନା। ସେଥିର୍ ଲାଗି ତ ଆମେ ଖାଲି ଘାଟି ଆଡ଼େ ଏକା ଚଢ଼ି କରି ଯାଇସୁ। ସବୁ ଜିନିଷ କାକେ ସରପଞ୍ଚକେ ଭେଟବାକେ ବି ଘାଟି ଚଢ଼ି ଯାଇସୁ, ବେଲଡୁବୁଲକୁ ଭେଟାକୁ ବି, ପ୍ରତ୍ୟେକ ଲୋକକୁ, ଯେତେ ବଡ଼ ସାନ ଲୋକ ଭେଟବାକୁ ବି ଘାଟି ଚଢ଼ିକି ଏକା ଯାଇସୁ।
ନେତା ମନ୍ତ୍ରୀ ଯାହାକେ ଭୋଟ ଦେଇଛନ୍ ଆପଣମାନେ, ସେମାନେ ଆସନ୍?
ନାଇଁ ଆସୁନ୍ ଆଜ୍ଞା। କାଲି ଭୋଟ ବେଲେ ହେଲେ ଗାଡ଼ି ନ ଆସିଲେ ବି ଚାଲି ଚାଲିକିନା ଆସିବେ, 2 ଘଣ୍ଟା 3 ଘଣ୍ଟା କି ଦିନେ ହେଲେ ବି ଚାଲି ଚାଲି ଆସନ୍ ସେମାନେ।
ଖାଲି ଭୋଟ ପ୍ରଚାର ଲାଗତି ବୋଲିକିନା। ଯେତେବେଳେ ଜିତିଯିବେ ନା ଆଜ୍ଞା, ସେମାନେ ଆର୍ ନାଇଁ ପଚରାଉନ୍ ନା।
ସରକାରୀ ଯୋଜନା ଆପଣଙ୍କର ଗାଁକେ ପହଞ୍ଚି ପାରସି?
ଯୋଜନା ବୋଲେ ତ ଆଜ୍ଞା ବହୁତ କଷ୍ଟରେ ତ ଆସୁଛନ୍ ନା ଆଜ୍ଞା ସେ ସରକାରୀ ବାଲେ ମାନେ ବି। ହଁ, ଚାଉଳ ପାଇସନ୍ ଆଜ୍ଞା, ଚାଉଳ ଘର ବି ଆଇସି, ବର୍ଷକେ ଗୋଟେ ଦୁଇଟା ଏମିତି ଆଇସି। ପ୍ରାୟତଃ 53 ଘର ଭିତରେ ଆଜିକେ ପ୍ରାୟ 8ଟା 9ଟା ଛାତ ଘର ପାଇଛନ୍।
ନ ଘର ତ ନାଇଁ ନା?
ହଏ। ଘର ବୋଲେ ସେ ସାଇଡ଼୍ ଆଡ଼େ ଗୋଟେ ଗୋଟେ ଲୋକ ବାନ୍ଧିଛନ୍ ଆଜ୍ଞା, ଗାଁ ମଝିରେ ତ ନାଇଁ ବାନ୍ଧବାର୍।
ଗାଁ ମଝିରେ ନାଇଁ ବାନ୍ଧବାର୍?
ହଁ, ଯେନ ଜାଗା ଅଛି ସେନକେ ବାନ୍ଧୁଛନ୍। ହେନ୍ତିରେ ବି ଘର ବାନ୍ଧବାକେ ବି ବହୁତ ଅସୁବିଧା ହେଉଛି। ରାସ୍ତାଘାଟ ନାଇଁ ନା, ବାଲି ବୋଲା ବି ଆଣବାକେ ସୁବିଧା ନାଇଁ ନା, ଖାଲି ବାଲି ବୋଲା କାଟି ଆଣବାର ସୁବିଧା ନାଇଁ ନା କି କିଛି ନାଇଁ ନା ବୋଲି କେନ୍ କେନ୍ ଘର ମାନେ ତ ମାଟି ଗିଲାରେ ବୁଠେଇ ଦଉଛନ୍, ଖାଲି ଛାତ ପାଇଁ ହେଲେ ସିମେଣ୍ଟରେ ପକାଉଛନ୍।
ସରକାର ସବୁବେଲେ ଗୁରୁତ୍ୱ ଦେଇଥିସନ୍ ଶିକ୍ଷାକେ। ଯେ ପାଠ ପଢ଼ବା ତାର ଭବିଷ୍ୟତ ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ଦେଶର ବି ଭବିଷ୍ୟତ ଉନ୍ନତି ହେବା। ଇ ଅଞ୍ଚଳରେ କେନ୍ତା ରହିଛେ ଶିକ୍ଷାର ବ୍ୟବସ୍ଥା?
ସାର୍, ଶିକ୍ଷା କହିବାକୁ ହେଲେ ତ ଠିକ୍ ନାଇଁ ନା ଆଜ୍ଞା, ଶିକ୍ଷାଗତ ତ ମୂଳରୁ ନାଇଁ ନା ବୋଲଲା ପରା। ସେ ଆଗେ ତ ମାଷ୍ଟରମାନେ ଆସୁନଥିଲେ, ଏବେ ବି ତ ନାଇଁ ଆସବାର। ଆସିଲେ ବି ମାଷ୍ଟର କମ୍। ଆମ ଗାଁରେ ତ ଦୁଇଟା ମାଷ୍ଟର ଥିଲେ, ଗୋଟେ ମାଷ୍ଟର ତ ଟ୍ରାନ୍ସଫର୍ ହେଲା ନା, ଜଣେ ମାଷ୍ଟର ଅଛନ୍ ଆଜ୍ଞା।
କେନ୍ ସ୍କୁଲ ଅଛି ନା?
ୟୁପି, ହଁ, ୟୁପି ସ୍କୁଲ ଅଛି ଆଜ୍ଞା, ୟୁପି ସ୍କୁଲ ଅଛି। ଜଣେ ମାଷ୍ଟର ଅଛନ୍ ଆମର ସୋମନାଥ ଆଜ୍ଞା। ସେ ଆଇସନ୍, ପିଲାମାନକେ ପଢ଼ାସନ୍ କି ନାଇଁ ଯେ ଆମେ ତ ନାଇଁ ଦେଖିଯିବା ଯେ ଆଇସନ୍, ଆଇବାଟା ପ୍ରାୟ ଡେଲି ଆଇସନ୍।
ପିଇବାର ପାଣି କେନ୍ତା କରସନ୍?
ସ୍କୁଲରେ ତ ପାଣି ସୁବିଧା ନାଇଁ ନା ଆଜ୍ଞା, ପିଇବା ପାଣି ନାଇଁ ନା, କିଛି ନାଇଁ ନା। ସେ ନାଳର ପାଣି ଏକା ନେଇ ସ୍କୁଲରେ ରୋଷେଇବାସ କରସନ୍, ନାଳର ପାଣି ପିଇସନ୍।
ଗାଁରେ?
ଗାଁରେ ଯେତେବେଳେ ଆମର ସଂସ୍ଥା ହୋଟେଲ ପିବଲ ଚାଲିଥିଲା ଆଜ୍ଞା, ସେତିକି ବେଳେ ପାଇପ୍ ପାଣି ଅଣା ହେଇଥିଲା, ସେ ପାଇପ୍ ଖାଇକି ରହୁଛୁ ଆଉ।
ପାଣି କେନ୍ତା ଆଏସି?
ପାଣି ହଁ, କୁଟୁରୁମାଲି ପାଣି ଆଇସି ଆଜ୍ଞା, କୁଟୁରୁମାଲିରୁ। ହଁ, ଝରଣା ପାଣି, ଝରଣା ପାଣିରୁ ସେଠୁ ପାଇପ୍ ଲଗା ହେଇକିନା ଆଣୁଛୁ।
କୋନୁ ମୁଖ୍ୟ କ୍ଷେତ୍ର ରହିଥିସି ସ୍ୱାସ୍ଥ୍ୟ କ୍ଷେତ୍ର। ସ୍ୱାସ୍ଥ୍ୟ ସୁବିଧା ଇନ କେନ୍ତା କରି ଆପଣମାନେ ପାଏସନ୍? ଯେହେତୁ ପାହାଡ଼ ଅଞ୍ଚଳରେ ଆପଣଙ୍କର ଗାଁ ରହିଛେ, ରାସ୍ତା ଠିକ୍ ନାଇଁନ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆପଣ କେନ୍ତା କରି ପାଏସନ୍? ଗୋଟେ ଚିକିତ୍ସାଳୟକେ ପହଞ୍ଚିବା ଲାଗି କେନ୍ତେ ଆପଣ ଯାଏସନ୍, କେତେ ସଂଘର୍ଷ କରିଥିସନ୍?
ଆଜ୍ଞା, ଏତି ଜ୍ୱର ହେଲେ କି ଜଣେ ଗର୍ଭବତୀ ମହିଳା ହେଲେ ତ ବହୁତ କଷ୍ଟରେ ନେବାକୁ ପଡ଼ୁଛି ଆଜ୍ଞା। ଏଠି ଭଇଁ କରି ନେବାକୁ ପଡ଼ୁଛି। ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲେ, ତୁମ ଗାଁ ତ ଆମ୍ବୁଲାନ୍ସ ଯିବ ନାହିଁ ଭାଇ, ଟାୱାର ନାଇଁ ନା, ଲୋକେସନ୍ ଦେଖେଇବାର ନାହିଁ, କିଛି ନାହିଁ ବୋଲେ ଆମେ ସାର୍ ଗାଡ଼ି ଗୁଡ଼ା ସାଇଡ଼୍ ଗାଁ ମାନେ ଖୋଜାଖୋଜି କରିକିନା ଯାଇସୁ କେରପାଇରେ ଆମ୍ବୁଲାନ୍ସ ଟାୱାର ଜାଗାରେ ଫୋନ୍ ଫୋନା କରବା ଲାଗତେ। ଆମ୍ବୁଲାନ୍ସ ଆସିଲେ ଆପଣ ତ ଆସିଲେ ସେ ରାସ୍ତା ଦେଇକିନା ସେ ପିଚୁ ରୋଡ଼ ଯେମିତି ସରିଛି ସେଠି ହିଁ ରହିଯାଏ। ସେଥିପାଇଁ ଆଜ୍ଞା ଏତେ ନ ହେବ ଆଜ୍ଞା, ପ୍ରାୟ 6 କିଲୋମିଟର ଖଣ୍ଡେ ହେବ।
6 କିଲୋମିଟର କେନ୍ତା ନେସନ୍?
ଏତେ 6 କିଲୋମିଟର ଆଜ୍ଞା ଆମେ ଭଇଁ କରି ନେଇସୁ, ଭଇଁ କରି ନାଇଁ ତ ଚାଲି ପାରିଲେ ହାତ ଧରିକିନା ଟିକେ ଚାଲେଇ ବୁଲେଇକିନା, ନହେଲେ ନାଇଁ ପୁରା ଭଇଁ କରି ଏକା ନେଇସୁ ନା ସିଧା ରାସ୍ତା ପତେ। ତ ଆମ୍ବୁଲାନ୍ସ ପହଞ୍ଚିଲେ ସେଟା ଆମ୍ବୁଲାନ୍ସରେ ଲୋଡ଼ କରିକିନା ନେଇସୁ।
ଆପଣମାନେ ଶୁଣୁଛନ୍ କେତେ ସଂଘର୍ଷ କରୁଛନ୍ ଇ ଅଞ୍ଚଳରେ ରହୁଥିବାର ଆଦିବାସୀ ଆଜ୍ଞାମାନେ। ଆପଣମାନେ ରୋଡ଼ର କଥା କହୁନ୍, ପାଣିର କଥା କହୁନ୍, ବିଜୁଳିର କଥା କହୁନ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା କହୁନ୍, ସବୁ ଜାଗାରେ ଇନ ସଂଘର୍ଷ କରବାର୍କେ ପଡ଼ୁଛେ ଇ ନିରୀହ ଗରିବ ଦୁଃଖୀ ଆଦିବାସୀ ଲୋକମାନଙ୍କୁ। ଗୋଟେ ଜାଗାକେ ଆଉ ଗୋଟେ ଜାଗାକେ ଯିବାର୍କେ ହେଲେ ପାହାଡ଼ରୁ ଯାଉଛନ୍, ଯେହେତୁ ସର୍ଟକଟ୍ ରହୁଛେ। ଆଉ ଇ ରୋଡ଼ ଆଡ଼ୁ ଗଲେ ଯେନ୍ଟାକି ଦୁରିଆ ହଉଛେ, ଯେନ୍ଟାକି ବହୁତ ଦୁରିଆ ହଉଛେ, ଆଉ ସେନ୍କେ ବି ଗାଡ଼ି ଆସି ନି ପାରୁଛେ। ଯେନ୍ଟାକି ଆପଣମାନେ ସେହି ଦୃଶ୍ୟ ଆମେ ଆପଣମାନକେ ଦେଖାଲୁ ମୋର୍ ସମିଆରେ ଏକ୍ସକ୍ଲୁସିଭ୍। ଏଇଟା ଆମେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାଉଛୁ। ଇହାଦେ ଆମେ ଠିଆ ଉଠିଛୁଁ ସେହି ପାହାଡ଼ ଉପରେ ରହିଥିବାର ପୋଡ଼ପାଇ ଗାଁରେ, ଯେନ୍ ଗାଁକେ ଆଜିର ଦିନ ତକ ଭଲ ରାସ୍ତାଟେ ନେଇ ପାରିଲା, ଯେନ୍ ଗାଁରେ ଭଲ ପିଇବାର ପାଣିର ସୁବିଧା ନାଇଁନ, ଯେନ୍ ଗାଁରେ ଇନ ଲାଇଟ୍ ଠିକ୍ର ସୁବିଧା ନାଇଁନ, ଯେନ୍ ଗାଁରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ନାଇଁନ, ଯେନ୍ ଗାଁରେ ଶିକ୍ଷା ବ୍ୟବସ୍ଥାର ଠିକ୍ ସୁବିଧା ନାଇଁନ, ସେନ୍ତା ଗାଁକେ ଆସିଛୁଁ ଆଉ ଇନର୍ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁଁ, ଏକ୍ସକ୍ଲୁସିଭ୍ ଚିତ୍ର। ଆମେ ତ ଅନୁରୋଧ କରମୁ ସେହି ଇ ଅଞ୍ଚଳରୁ ନିର୍ବାଚିତ ହେଇଥିବା ପ୍ରତିନିଧିମାନକେ, ଲାଞ୍ଜିଗଡ଼ ବିଧାୟକ ହଉନ୍ କି କଳାହାଣ୍ଡି ଲୋକସଭା କ୍ଷେତ୍ରର MP ହଉନ୍, ସାଂସଦ ହଉନ୍, ସେମାନେ ଟିକେ ବୁଝବାର୍ କଥା, ଯେହେତୁ ତାଙ୍କର ହାତେ ପାୱାର ଅଛି। ଆମେ ତ ଯାହା ହେଲେ ଇନର୍ କଭର ଆପଣମାନକେ ଦେଖେଇ ପାରମୁ। ଗଣମାଧ୍ୟମରୁ ବି ଇଟା ଲୁକି ରହିଯାଇଛେ, ଲୋକଙ୍କର ପାଖକେ ପହଞ୍ଚିବାର୍ନୁ ବି ଇ ପାହାଡ଼ ଭିତରର ଖବର ପାହାଡ଼ ଭିତରେ ରହିଯାଉଛେ। ଇନ ପଇସା ଆସୁଥିଲେ ବି ରୋଡ଼ ରାସ୍ତା କେନ୍ତା ହିସାବରେ ବନା ଯାଉଛେ, ସେଟା ତ ଆମେ ଆପଣମାନକେ ଆଗର ଖବରରେ ଦେଖେଇଛୁ। ଯଦି ଆପଣମାନେ ନି ଦେଖବାର୍, ତାହେଲେ ଗୋଟେ ଦୁଇଟା ଆପଣ ଆଗକେ ପଲେଇ ଯିବେ ଆଉ ସେହି ଖବର ବନେଇଥିବାର ସେଇ ଭିଡ଼ିଓଟାକେ ଆପଣମାନେ ଦେଖିବେ, ଠିକ୍ ବୁଝିପାରବେ। ଗୋଟେ ପଟେ ଦେଶ ଆଜାଦ ହେବାର ଅମୃତ ମହୋତ୍ସବ ପାଳନ କରୁଛନ୍, ଆଉ ଗୋଟିଏ ଆଡ଼େ ଗାଁ ଗାଁ ତକ ରାସ୍ତା ନାଇଁନ। ଇଟା ହଉଛି ଆଜି ଦିନର ସରକାରର ବ୍ୟବସ୍ଥା।
ଯେନ୍ସି ବି ସରକାର ଆସୁନ୍, ଡିମଡିମା ପିଟବାରରେ ସେଇମାନଙ୍କର ଫୁର୍ସତ ନେଇନ। ଯଦି ଗ୍ରାଉଣ୍ଡ ଜିରୋକେ ଆସିକରି ରିଆଲିଟି ଚେକ୍ କରତେ ଆର୍ ସେତେବେଲେ ଡିମଡିମା ପିଟତେ, ସେତେବେଲେ ଆମେ ବି ସେହି ସରକାରଙ୍କୁ ସାଲ୍ୟୁଟ୍ କରତୁଁ। ଚାହେ 23-24 ବର୍ଷ ଧରିକିରି ଶାସନ କରିଥିବାର ବିଜେଡି ସରକାର ହଉନ୍ କି ଇହାଦେ 24-25 ମାସ ଧରିକିରି ଶାସନ କରୁଥିବାର ବିଜେପି ସରକାର ହଉନ୍ କି ଆଗରୁ ବି ଯେନ୍ ସରକାର ଥିଲେ କଂଗ୍ରେସ ସରକାର ହଉନ୍ କି ଆଉ ଯେନ୍ସି ସରକାର ହଉନ୍, ଆମେ ସେଇମାନକେ ସାଲ୍ୟୁଟ୍ କରସୁଁ। କିନ୍ତୁ ଆଜିର ଦିନରେ ବି ଅବସ୍ଥାଟା ଏନ୍ତା ହେଇକିରି ପଡ଼ି ରହିଛେ। ଇ ବିକଳ ଚିତ୍ରକେ ଯଦି ଦେଖୁଛନ୍ ଆଉ ସେଇମାନଙ୍କର ମନରେ ଯଦି ଦୟା ମାୟା ଆହା ଟିକେ କିଛି ରହିଛେ, ତାହେଲେ ଇ ଅଞ୍ଚଳର ଲୋକଙ୍କର ଲାଗି କିଛି ଗୋଟେ ସୁବିଧା କରୁନ୍। ଆପଣଙ୍କୁ ଲୋକ ମୌକା ଦେଇଛନ୍ ସେବା କରବାର୍, ସେହି ମୌକାକେ ଆପଣମାନେ ଏନ୍ତା ହିଁ ୱେଷ୍ଟ ନି କରିଦଉନ୍। ଏସି ରୁମ୍ରେ ବସିକରି ମୌଜ ମସ୍ତି କରି ଦେଇକରି ପାୱାର ପାଇଛୁ ବୋଲିକିରି ମନ ଇଚ୍ଛା ଯାହା ତାହେଲେ ପାରିଲେ ତାହା ଆପଣମାନେ ନି କରୁନ୍। ଆଗାମୀ ଦିନରେ ବି ଇଲେକ୍ସନ୍ ଆସବା ଆଉ ସେହି ଇଲେକ୍ସନ୍ରେ ଆପଣମାନକେ ଲୋକ ଲାତ ମାରିକିରି ବାହାର ନି କରିଦଉନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତର ପୋଡ଼ପାଇ ଗାଁରୁ ମୋର୍ ସମିୟା।